ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ। ଏଇଟା ହେଉଛି ଆମର ଫାଷ୍ଟ ଭ୍ଲଗ୍ ଭିଡ଼ିଓ। ତ ଫାଷ୍ଟ ଭ୍ଲଗ୍ ଭିଡ଼ିଓରେ ଆମ ଘରେ ଆଜି କ'ଣ ରୋଷେଇ ହେଉଛି, ମୁଁ ସେସବୁ ଦେଖାଇବାକୁ ଯାଉଛି। ତ ମୋ ସହିତ ରୁହନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଉ କ'ଣ ରୋଷେଇ ହେଉଛି। ତ ଆମର ଆଜି ହେଉଛି କାଙ୍କଣ ଆଳୁ ଭଜା। ତ ସେଥିପାଇଁ ପ୍ରିପେୟାର ଚାଲିଛି। କ'ଣ କ'ଣ ହେଉଛି ଦେଖନ୍ତୁ। ଫାଷ୍ଟ କଡ଼େଇରେ ତେଲ ପକା ହେଇଗଲା, ତାପରେ ସୋରିଷ ତେଲ ପୁଣି। ଓକେ, ସେଟା ମିକ୍ସ କରି ପକାଇଲେ ବୋଧେ ଭଲ ଲାଗିବ। ତାପରେ ପଡ଼ିଲା ଜିରା ଆଉ ସୋରିଷ। ସାଧାରେ ବନାଉଛି ବୋଧେ, ପିଆଜ ପଡ଼େନି, ସାଧା। ୱେଟ୍, ଟିକେ ଫୁଟୁ। ପକା। ତାପରେ ଏମିତି ଘାଣ୍ଟି ଦେବେ। ତ ସେଥିରେ ଅଳ୍ପ ହଳଦୀ ପକାଇ ନେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ତ ବାସ୍, ତାପରେ ତାକୁ ଭଲସେ ଫେଣ୍ଟି ଦେବେ। କ'ଣ କରିବା ତାପରେ? ସିଝିବା ପାଇଁ ଭଲସେ ଘୋଡ଼େଇ ଦେବା। ବାସ୍, ତାପରେ କ'ଣ କ'ଣ କରୁଛି ନିଶ୍ଚୟ ଦେଖନ୍ତୁ। ଏପଟେ ବସିଛି ଡାଲି, ଏପଟେ ହେଉଛି କାଙ୍କଣ ଆଳୁ ଭଜା, ଏଠି ଗଳା ଚାଲିଛି ଭାତ। ତ 5 ମିନିଟ୍ସ ପରେ ତାକୁ ଟିକେ କାଢ଼ିକି ଘାଣ୍ଟି ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ଏଇଟା ଆହୁରି ହେବ, କିଛି ହେଇନି। ତ ନେକ୍ସଟ ଆମର ଚିକେନ୍ ବି ହେବାର ଅଛି, ଚିକେନ୍ ଝୋଳ। ତ ସେଥିପାଇଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖା ହେଇଯାଇଛି। କ'ଣ କ'ଣ ପଡ଼ିଛି ଆସନ୍ତୁ ଶୁଣିବା ବୋଉଠାରୁ ପାଇଁ କ'ଣ ସବୁ ପ୍ରସ୍ତୁତ ହେଇକି ଅଛି ଚିକେନ୍ ପାଇଁ। ତ ଦେଖିବା ଚାଲନ୍ତୁ। ଏଇଟା ତ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ତ ତା ଭିତରେ ଆମେ ଟିକେ କାଙ୍କଣ ଆଳୁ ଭଜାକୁ ବି ଦେଖିଦେବା। ତ ଗୋଟେ ଗୋଟେ କ'ଣ ପାଚିଛି ସବୁ ହେଇଯାଉ ଏଇଟା। ତ ଫେରି ଆସ, ଚିକେନ୍ ପାଇଁ କ'ଣ ପ୍ରସ୍ତୁତ ହେଇଛି। ଏଇଟା ହେଉଛି ଅଦା, ରସୁଣ, ପିଆଜ ଆଉ ଆମର ଗରମ ମସଲା, ଡାଲଚିନି, ତେଜପତ୍ର, ଆଉ କ'ଣ ପଡ଼ିଛି? ଲବଙ୍ଗ, ଗୋଲମରିଚ ଅଳ୍ପ ଅଳ୍ପ। ତ ଏଇଟା ତାର ପେଷ୍ଟଟା ଦେଖିପାରୁଥିବେ। ନେକ୍ସଟ ଏଠି, ସରି, ଏଇଟା ଆଗରୁ ମୁଁ କରିକି ରଖା ହେଇଯାଇଥିଲା, ସେଥିପାଇଁ ଆର କ'ଣ କ'ଣ ସବୁ ମସଲା ପଡ଼ିଛି ଦେଖେଇ ପାରିଲିନି। ସେଇ ସେମ୍ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ କେବଳ ପଡ଼ିନି, ଆଉ ଚିକେନ୍ ମସଲା, ଆଉ କ'ଣ ଗରମ ମସଲା, ବାସ୍ ଏଇଗୁଡ଼ାକ। ତ ନେକ୍ସଟ ଏଠି ଆମେ ଯେଉଁ ଫାଷ୍ଟ କରିବା, ଏଇଟା ହେଉଛି ଗୋଟା ଗରମ ମସଲା ଆଉ ପିଆଜ। ଆକୁ କେମିତି କ'ଣ କରିବି ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ବହୁତ ଭଲ ଟେଷ୍ଟ ଆସିବା ପାଇଁ ଏଇଟା ଘରୋଇ ଜିରା ଆଉ ଶୁଖିଲା ଲଙ୍କାକୁ ଭଜା ହେଇକି ମସଲାଟା ଆମ ଘରେ ବନାଇଥିଲା। ତ ସେଇ ମସଲାଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ଆପଣ ବି ଟ୍ରାଏ କରନ୍ତୁ। କ'ଣ କ'ଣ ଏଇଟା ହେଇଛି? କେବଳ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ହାଲକା ଭାଜିଦେବେ, ସେଇଟା ହେଇଯିବ, ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଘୋଡ଼ା ହେବନି। ଓକେ, ସେ ସେମିତି ଖୋଲା ହେଇକି ରହିଲେ, ଟିକେ ଛାଡ଼ି ଛାଡ଼ି ରଖିଦେଲେ ସେ ଭଲସେ ଭାଜିବ।
ତ ଆଳୁ କାଙ୍କଣ ଭଜା ହେଇ ଆସିଲାଣି, ହେଇ ସାରିଲାଣି କହିଲେ ଚଳେ। ତାକୁ ଏବେ କାଢ଼ିଦେବା। ତ ଇଏ ହେଉଛି କାଙ୍କଣ ଆଳୁ ଭଜା। ଏଠି ବର୍ତ୍ତମାନ ଆଳୁ ଭର୍ତ୍ତା ପାଇଁ ପ୍ରିପେୟାର ଚାଲିଛି। କ'ଣ ନା କଡ଼େଇରେ ବର୍ତ୍ତମାନ ତେଲ ପଡ଼ି ସାରିଲାଣି। ତାପରେ କ'ଣ କ'ଣ ସବୁ ପକା ହେଉଛି? ତ ଜିରା, ସୋରିଷ, ଆଉ କ'ଣ? ତ ଜିରା, ସୋରିଷ, ଆଉ ଏଠି ରଖାହେଇଛି ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର। ଏମିତି ଛୋଟ ଛୋଟ କରିକି ରଖିଦେଇଥିବେ ପିଆଜ। ମୋତେ ଏହାର ବାସ୍ନା ବହୁତ ବଢ଼ିଆ ଲାଗେ। ପକାହବ। ତ ପଡ଼ିଗଲା ଆଳୁ। ନେ। ତ ଆକୁ ପାଚିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପାଚିବା ମାନେ ଟିକେ ବଢ଼ିଆ ଦେଖାଯିବ। ଆଉ ଆଳୁ ଭର୍ତ୍ତା ରେଡ଼ି। ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟ କ'ଣ। ତ ଫାଇନାଲି ଏବେ ଚିକେନ୍ ରାନ୍ଧିବାକୁ ମୁଁ ଯାଉଛି। ତ ଚିକେନ୍ ପାଇଁ କଡ଼େଇଟା ବସେଇ ଦେଇଛି। କଡ଼େଇ ତାତି ସାରିଲାଣି। ଏଥିରେ ଆମେ ସୋରିଷ ତେଲ ପକାଇବା, କାହିଁକିନା ସୋରିଷ ତେଲରେ ଚିକେନ୍ ବନେଇଲେ ବହୁତ ବଢ଼ିଆ ଲାଗେ। କେତିକି ତେଲ ଦେଖ, ମୋତେ କହ। ବାସ୍ ଏତିକି, ଏତିକି ହିଁ ତେଲ ପକାଇବେ, ସେଟା ଚିକେନକୁ ଅନୁଯାୟୀ। ତାପରେ ଟିକେ ତାତି ଭୁଲି ଯାଇଥିଲି, ଟିକେ ଚିନି ପକାଇବେ।
ଚିନିଟା ପକେଇଲେ ଟିକେ କଲର୍
କଲର୍ ଆସିବ, ସେଥିପାଇଁ ଚିନି ପକାନ୍ତି। ଟିକେ ଇଏ କରିଦେବା। ତ ଏଟା ମେଲ୍ଟ ହେଇଗଲା ଚିନିଟା, ଟିକେ ଇଏ ହେଇକି କଲର୍ ଆସିଗଲା, ମେଲ୍ଟ ହେଇଗଲା। ତାପରେ ଆମେ ପକାଇବା ଗୋଟା ଗରମ ମସଲା, ମାନେ ତେଜପତ୍ର ଆଉ ଗୋଟେ ଗୋଲମରିଚ। ନା କ'ଣ ଗୋଲମରିଚ ନୁହଁ, ଏଟା କ'ଣ?
ବିସ୍କୁଟ ଖାଇବା ଆମେ ନା କିଏ ଖାଇବ?
ତ ଗୋଟା ଗରମ ମସଲାରେ ମୁଁ ନେଇଛି ଏଇଟା
ଗୁଜୁରାତି।
ଗୁଜୁରାତି ନା ମନେ ପଡୁନି, ନା ମନେ ପଡୁନି।
ଗୁଜୁରାତି, ଲବଙ୍ଗ ଗୋଟେ, ଆଉ ଏଇଟା ହେଉଛି ଆମର କ'ଣ?
ତେଜପତ୍ର।
ଡାଳଚିନି। ଏଇଟା ହେଉଛି କ'ଣ ମୁଁ ଜାଣିନି, ତ ପକେଇଦେବା ଗୋଟା ଗରମ ମସଲାରେ।
ପୋକ।
ନାଇଁ ନାଇଁ। ତାପରେ ଆମେ କଟା ପିଆଜକୁ ପକେଇଦେବା। ସେଟା ଫୁଟିଗଲା ପରେ ପକେଇବା। ଆଉ ପିଆଜ କଲର୍ କିଛି ଆସିଗଲାଣି। ତାପରେ ଆମେ ଏଠି ରଖିଛେ ଯେଉଁ, ଦେଖ ପିଆଜ କଲର୍ଟା ଦେଖ, ଏମିତି ପିଆଜ କଲର୍ କିଛି ଏମିତି ହିଁ ଆସିଯାଇଛି। ତ ପାଚିଗଲାଣି, ଏଇଟା ପକେଇବା ଯେଉଁଟା ଆମେ ପେଷ୍ଟ କରିକି ରଖିଥିଲେ, ଅଦା ରସୁଣ ଗୋଟା ଗରମ ମସଲାର। ତାକୁ ଏଇଟା କିଛି ସମୟ ପର୍ଯ୍ୟନ୍ତ କଷିବା। ଆଉ ଏବେ ଆମେ ଏଇଟା କିଛି ସମୟ ଯାଏ ଆମେ ଏମିତି ଘାଣ୍ଟି ଚାଲିଛୁ, କଷି ଚାଲିଛି। ପକେଇବା ବର୍ତ୍ତମାନ ଆମେ ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲେ। ଏଥିରେ ତ ମୁଁ କହିଦେଇଥିଲି କ'ଣ କ'ଣ ସବୁ ପଡ଼ିଛି: ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, କେତେ କ'ଣ ପଡ଼ିଛି। ଆଉ ଏମିତି ସବୁ ପକେଇଦେବେ ମନ ଇଚ୍ଛା। ମୁଁ ପକେଇ ଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କ'ଣ ହେଲା, ଘାଣ୍ଟି ଦେବେ। ଲୁଣ ପଡ଼ିନଥିଲା। ଏଇଥିରେ ଥିଲା ବୋଧେ ଆର ଡବାଟାରେ, ଦେଖାଯାଉଛି ଦେଖ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲାଟାକୁ କିଛି ସମୟ ଏମିତି ଟିକେ କଷିଲେ ତାର ଗୋଟେ ବାସ୍ନା ଅଛି। ସେ ବାସ୍ନାଟା କ'ଣ, ପିଆଜ ଅଦା ରସୁଣର ବାସ୍ନାଟା, ଯେଉଁ ରସୁଣିଆ ବାସ୍ନାଟା ଗଲା ପରେ ଯାଇକି, ମାନେ ରସୁଣିଆ ବାସ୍ନାଟା ଗଲା ପର୍ଯ୍ୟନ୍ତ ଏମିତି ତାକୁ କରୁଥିବେ, ଏପଟ ସେପଟ ଖତ ଖତ। ଆଉ ଯଦି ସାଇଡ଼୍ରେ ଏମିତି କିଛି ଲାଗିଯାଇଛି, ତାକୁ ତଳକୁ କରିଦେବେ, ଯାହାଦ୍ୱାରା କି ମସଲା ଗୁଡ଼ାକ ବଞ୍ଚିଯିବ। ଚିକେନ୍ ପକାଇବୁ। ତ ଏଠି ଦେଖନ୍ତୁ, ମ୍ୟାରିନେଟ୍ ହୋଇକି ରଖା ହେଇଥିବା ଚିକେନକୁ ଆମେ ବର୍ତ୍ତମାନ ପକାଇଦେବା ମସଲାରେ। ତାକୁ ବଢ଼ିଆ ଗୋଳେଇ ଦେବା। ଏଇଟା ଆମେ ଚିକେନ୍ ଝୋଳ କରୁଛୁ, ତ ଝୋଳ ଅନୁସାରେ ଚିକେନକୁ ଆମେ ଏମିତି ଘାଣ୍ଟି ଦେବା। ତାକୁ କଷିଲା ପରେ ତା ଦେହରେ ପାଣି ଦେବା। ତ ଆମେ ଯେଉଁଥିରେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଟାରେ ଟିକେ ପାଣି ଦେଇକି ତାକୁ ଗରମ କରିଦେବା, କାହିଁକିନା ଗରମ ପାଣିଟା ଦେଲେ ଭଲ। ଆଉ ଘୋଡ଼େଇ ଦେବା ଯେଉଁ ପର୍ଯ୍ୟନ୍ତ ଚିକେନରୁ ତେଲ ସେଠି ନ ବାହାରିଛି, ଚିକେନ ମସଲା ଆଉ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଚିକେନକୁ ଘୋଡ଼େଇ ନେଇଛି। ତ ତାପରେ କ'ଣ କ'ଣ ହେଉଛି ଦେଖାଉଛି। ଏଠି ଆମେ ଯେଉଁ କରୁଥିଲେ, କ'ଣ ଗ୍ୟାସ୍ ଲାଗିଛି କି? ହଁ, ତ ଆକୁ ଗରମ କରାହେଉଛି। ପାଣିଟାକୁ ସେଇ ଚିକେନରେ ଦିଆହେବ। ଓକେ, ତ ଏଠି ଦେଖିପାରୁଥିବେ, ମସଲା ଯେଉଁ ତେଲ ଅଲଗା ହେଇଯାଇଛି। ତଥାପି ଆଉ ଟିକେ କଷିବା। ଯେତେ କଷୁଥିବେ, ଚିକେନ୍ ଗୋଟେ ଜିନିଷ ଯେତେ କଷୁଥିବେ ସେତେ ବଢ଼ିଆ ଲାଗିବ, କିନ୍ତୁ ତଳେ ନ ଲାଗିବା ଦରକାର। ତ ନର୍ମାଲି ଯେଉଁମାନେ ଆଳୁ ପକାଇବାକୁ ଚାହୁଁଥିବେ ସେମାନେ ପକାଇବେ, କିନ୍ତୁ ଏଠି ମୋ ଭାଇ ଯେହେତୁ ଆଇଁଷ ଖାଏନି, ଭଲ କେବଳ ଝୋଳ ଆଉ ଆଳୁ ଖାଏ, ସେଥିପାଇଁ ତା ପାଇଁ କେବଳ ଆଳୁକୁ ଆମେ ସିଝେଇକି ପକାଇ ଦେଇଛୁ। କିନ୍ତୁ ଆଳୁକୁ ଯଦି ପକାଉଛନ୍ତି ତେବେ ଚୋପା ଲାଗିଥିବ, ବଡ଼ ଆଳୁ ହେଇଥିବ, ତାକୁ ଦୁଇ ଫାଳ କି ଚାରି ଫାଳ କରିକି କାଟିକି ତାକୁ ଭାଜିକି ପକାଇଲେ ସ୍ୱାଦଟା ଟିକେ ବହୁତ ଭଲ ଆସେ। ତ ଏଠି ଆମର କେବଳ ତା ପାଇଁ ଯେହେତୁ ଆଳୁ ପଡ଼ୁଛି, ଅଳ୍ପ କିଛି ତାକୁ ସିଝେଇକି ଆମେ ଲାଷ୍ଟକୁ ଟିକେ ପକାଇ ଦେଇଛୁ। ଆଉ ତାକୁ କିନ୍ତୁ ଏବେ ଘାଣ୍ଟିବୁନି, ତାକୁ ଘୋଡ଼େଇ ଦେବା। ଘାଣ୍ଟିଲେ ସେଟା ଯେହେତୁ ସିଝି ଯାଇଛି, ଭୁରଭୁରା ହେଇଯିବ, ତ ତାକୁ ଘାଣ୍ଟିବାନି, ଏମିତି ଘୋଡ଼େଇ ଦେଇଥିବା। ଆଉ କିଛି ସମୟ କଷି ହେଇଗଲା ପରେ ଆମେ ଏଇ ପାଣିଟାକୁ ସେଥିରେ ଆଡ଼୍ କରିବା। ଓକେ, ତ ଯଦି ଆମର ଭିଡ଼ିଓଟା ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ ନା, ତାପରେ କମେଣ୍ଟ ସେୟାର କଲେ କରିବେ, କରିଦେବେ ଟିକେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଭଲ ନ ଲାଗୁଥିଲେ ସେଟା ଅଲଗା କଥା। ଓକେ, ଆମେ ଗ୍ୟାସ୍ର ସ୍ଲୋ ଟିକେ କରିଦେବା, ସ୍ଲୋ ନାଇଁ, ମିଡ଼ିୟମରେ ରଖିଦେବା। ଓକେ, ତ ଅପେକ୍ଷା ତ କଷି ହେଇ ହେଇ ଏଇ ଅବସ୍ଥା। ତା ଦେହରେ ପାଣି ବର୍ତ୍ତମାନ ଦିଆହେବ। ତ ପାଣି ଦିଅ, ଯେତିକି ଝୋଳ ରଖିବେ ସେଇ ଅନୁଯାୟୀ ଲିମିଟ୍ରେ ପାଣି ଦେବେ। ଫୋନ୍ରେ ଏମିତି କଲର୍ ଆସୁଛି, କିନ୍ତୁ ରିଅଲ୍ରେ ବହୁତ ବଢ଼ିଆ ଦେଖାଯାଉଛି। ମାନେ ଚିକେନ୍ ଝୋଳଟା ଯେମିତି ଦେଖାଯିବା କଥା, ଯେମିତି ଖାଇବା କଥା, ସେମିତି ହିଁ ହେଇଥିବ, ହେଇଛି ବି। ଆଉ ଟିକେ ପାଣି ଦିଆହେବ, ସବୁ ଯାକ ହିଁ ଦିଆହେବ, ସେ ଫୁଟିବ ନା ସେଥିପାଇଁ। ତ ସାଇଡ଼୍ରେ ଆବାଜ ଆସୁଥିବ ବିଲେଇମାନଙ୍କର ରାବ, ତ ସେମାନେ ବୋବଉଛନ୍ତି। ଦେଇଦେ, ସବୁ ଯାକ ଦେଇଦେ, ସେ ଫୁଟିବ। ଯେହେତୁ ଚିକେନ୍ ଝୋଳ ହେଉଛି ତ ବଢ଼ିଆ। ତ କେମିତି କଲର୍ ଆସୁଛି, କିନ୍ତୁ ଅରିଜିନାଲରେ ବହୁତ ବଢ଼ିଆ ଦେଖାଯାଉଛି। ହଉ, ଏବେ ଘୋଡ଼େଇ ଦିଅ। ଚିକେନ୍ ତରକାରୀ ଖାଇକି କହିବୁ କେମିତି ହେଇଛି, ମୁଁ ବନେଇଛି ସେଥିପାଇଁ। ଖାଲି ତୁ ଏମିତି ଟିକେ ହାତ ମାରିଦେଲୁ, ନହେଲେ ଚିକେନ୍ ତରକାରୀଟା ମୁଁ ବନେଇଥିଲି। ତ ଇଏ ଫୁଟି ସାରିଲାଣି। ଚିକେନ୍ ସିଝିକି ନେଇ ଟିକେ ଦେଖିଦେ। ସିଝିଛି, ଆଉ ଟିକେ ହେବ। ରୋଷେଇ ସରିଲେ ମୋତେ ଆଗ ଦେଇଦେବୁ। ପୁଣି ଥରେ ଘୋଡ଼େଇ ଦିଆଗଲା, ଆଉ ଟିକେ ପରେ ହେବ। ଆଉ ତ ଡାଲି ଆମେ ଛୁଙ୍କ ଦେବା, ସେତେବେଳେ କେବଳ ସିଝେଇ ଦେଇଥିଲେ। ତେଲ ପଡ଼ିଲା। ତେଲ ବଦଳରେ ଆପଣମାନେ ଘିଅ ବି ନେଇପାରିବେ, ସେଥିରେ କିଛି କଥା ନାହିଁ। ହେଲେ ଯେହେତୁ ଆଜି ଆମର ନନଭେଜ୍ ହେଉଛି, ସେଥିପାଇଁ ଆମେ ତେଲରେ କରିଦେଉଛୁ। ଯେଉଁଦିନ ସାଧା ହେବ ସେଦିନ ଘିଅରେ ବନେଇଲେ ବହୁତ ବଢ଼ିଆ ଲାଗିବ। ଏଇଟା କେଉଁ ଡାଲି? ମୁଗ ଡାଲି। ହେଇଯାଇଥିଲା। ତ ଏଥିରେ ପଡ଼ିବ କ'ଣ କ'ଣ ସବୁ ଦେଖନ୍ତୁ। ପଞ୍ଚ ଫୁଟଣ ଦେଖା, ପଞ୍ଚ ଫୁଟଣ, ତାପରେ ଆଉ କିଛି ନାହିଁ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଟିକେ ଭେରସୁଙ୍ଗା ପତ୍ର ଆଉ କଟା ପିଆଜ। ଯଦି ମୁଗ ଡାଲି କରୁଛନ୍ତି ତ ପିଆଜ ପକେଇକି କଲେ ବହୁତ ଭଲ ଲାଗେ। ଆଗ ସବୁବେଳେ ପିଆଜଟାକୁ ଭାଜିଦେବେ। ଯଦି ଆଗ ଆପଣ ଫୁଟଣ ପକାଉଛନ୍ତି ତେବେ ଫୁଟଣ ପଡ଼ିଯିବ, ହେଲେ ପିଆଜ ସିଝି ନଥିବ, ସେଇଥିପାଇଁ ଆଗ ପିଆଜ ପକାଗଲା। ହଁ କି ନାହିଁ? ତାପରେ ପଡ଼ିଗଲା ଫୁଟଣ, ଆଉ ତାପରେ ପଡ଼ିଗଲା କିଛି ନାହିଁ, ଶୁଖିଲା ଲଙ୍କା ତ ପଡ଼ିଲା ଆଉ ଭେରସୁଙ୍ଗା ପତ୍ର ବି ପକେଇଲା। ଚାଟ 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 ହେଉନି। ହେଲା ହେଲା ହେଲା।
ଘାଣ୍ଟନୁ, ଘଣ୍ଟା ଡାଇରେକ୍ଟ ପଡ଼ିବ ଡାଲି। ତ ହେଇଗଲା ଡାଲି, ଛୁଙ୍କ ଦିଆ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ସେଠି ଆସିବ, ସେଠି ଦିଆହେବନି ଆଉ, ଯେହେତୁ ଡାଲିଟା ହେଇଯାଇଛି। ହେଇଗଲା ଡାଲି। ତ ଏବେ ଚିକେନ୍ ଅବସ୍ଥା କ'ଣ ଦେଖିବା ଚାଲନ୍ତୁ, ଧୀରେ ଧୀରେ। ତ ଚିକେନ୍ ଝୋଳର ଅବସ୍ଥା କିଛି ଏଇଭଳି ଭାବରେ। ତ ଯେହେତୁ ଏଇଟା ଚିକେନ୍ ଝୋଳ ଆଉ ସେମିତି ବଢ଼ା ହେଇଛି ଆଉ।
ଆମ ଘରେ ଧନିଆ ପତ୍ର ନାହିଁ।
ଆମ ଘରେ ଧନିଆ ପତ୍ର ନଥିବାରୁ ଆଭେଲେବଲ୍, ତ ସେଥିପାଇଁ ଆମେ ଧନିଆ ପତ୍ର ପକାଉନାହୁଁ। ଗରମ ମସଲା କିନ୍ତୁ ଟିକେ ପଡ଼ିବ, ପକାଇଲେ ତାର କିଛି ଭଲ ସ୍ୱାଦ ଆସେ। କିନ୍ତୁ ଆପଣମାନେ ଯେମିତି ହେଲେ ଧନିଆ ପତ୍ର ପକାଇଲେ ଭଲ ଲାଗେ ଆଉ ସଜେଇକି ଦିଅନ୍ତି। ହେଇଗଲାଣି। ଆଳୁ ତ ସିଝେଇକି ପକା ହେଇଥିଲା। ଚିକେନ୍ ବି ସିଝି ସାରିଲାଣି, ମୁଁ ଖାଇଲା ବେଳେ ଦେଖେଇବି। ହେଇଗଲା ତ ରୋଷେଇ, ଆଉ କିଛି ହେବାର ବାକି ଅଛି? ଆଉ କିଛି ହେବାର ବାକି ଅଛି?
ଭାତ, ଡାଲି, ଚିକେନ।
ଏପଟ କନିକି ଆଜି କ'ଣ କ'ଣ ରୋଷେଇ ହୋଇଛି କୁହନ୍ତୁ ବଡ଼ ବଡ଼ରେ।
ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଳୁ କାଙ୍କଡ଼ ଭଜା ଆଉ ଚିକେନ।
ଚିକେନ ଝୋଳ। ତ ବହୁତ ବଢ଼ିଆ। ହଉ, ମୁଁ ଖାଇଲା ବେଳେ ଦେଖେଇବି। Bye bye. ତ ଫାଇନାଲି ରେଡ଼ି ହେଇଗଲା ଆଜିର ଲଞ୍ଚ। ତ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। କ'ଣ କ'ଣ ଅଛି ଆଉ ଥରେ ଦେଖେଇ ଦେଉଛି। ଭାତ, ଡାଲି ଆଉ ଚିକେନ୍ ଝୋଳ, ଯେଉଁଟାକି ସ୍ପେଶିଆଲି ମୁଁ ବନେଇଥିଲି, ଆଉ ଆଳୁ ଭର୍ତ୍ତା ଦେଖିଥିବେ, ଆଉ କାଙ୍କଣ ଆଳୁ ଭଜା, ଆଉ ଏଇଟା ଭାଇ ବନେଇଛି ସାଲାଡ଼। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ହଁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଟାଟା, ବାଇ ବାଇ।